ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ଆମେ ଫାଷ୍ଟ ଟିପ୍ସ କ'ଣ ଦେଖିବା। ଫାଷ୍ଟ ଟିପ୍ସ ହେଉଛି ମୋର, ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ରେ ଆଳୁ ବସାଇଛି। ତାପରେ ଆଳୁ ସିଝି ଯାଇଛି। ଆଳୁକୁ ମୁଁ ପ୍ରେସର କୁକର୍ରୁ ବାହାର କରିଦେଉଛି। ବାହାର କରିସାରିଲା ପରେ ସେ ପାଣିକୁ ଆପଣମାନେ ଜମାରୁ ଫୋପାଡ଼ିବେ ନାହିଁ। ସେ ପାଣିକୁ ଆପଣମାନେ ଗୋଟେ ସୁନ୍ଦର ୟୁଜ୍ କରନ୍ତୁ। ଦେଖନ୍ତୁ, ସେ ପାଣିକୁ ଆପଣମାନେ ବାଥରୁମ୍ ସିଙ୍କ ହେଉ କି କିଚେନ୍ ସିଙ୍କ ହେଉ, ସିଙ୍କରେ ଆପଣମାନେ ସେ ପାଣିକୁ ଦେବେ। ବେଳେବେଳେ ସିଙ୍କରୁ ପୋକ ବେଳେବେଳେ ପଳେଇ ଆସିଥାନ୍ତି ଉପରକୁ, ସେ ପୋକ ବି ମରିଯିବେ। ତା ସହିତ ସିଙ୍କରେ ବେଳେବେଳେ ଖାଦ୍ୟ ଜିନିଷ ରହିକି ସିଙ୍କ ବେଳେବେଳେ ଜମାଟ ଭଳିଆ ହେଇଯାଇଥାଏ, ପାଣି ଅଟକି ଯାଇଥାଏ ସିଙ୍କ। ଆପଣ ଏଇ ଗରମ ପାଣି ଟିକେ ଟିକେ କରିକି ଦେବେ। ଟିକେ ଟିକେ ଗରମ ପାଣି ଦେବା ଦ୍ୱାରା ସିଙ୍କ ପୁରା ସଫା ହେଇଯାଇଥାଏ। ଦେଖନ୍ତୁ, ମୁଁ ଟିକେ ଟିକେ କରି ପାଣି ଦେଉଛି। ଆପଣମାନେ ଏଇଭଳି ଭାବରେ ଟିକେ ଟିକେ କରି ପାଣି ଦେବେ ଆଉ ଆପଣଙ୍କ ସିଙ୍କକୁ ସଫା ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମେ ଦ୍ୱିତୀୟ ଟିପ୍ସ କ'ଣ ଦେଖିବା। ଦ୍ୱିତୀୟ ଟିପ୍ସ ହେଉଛି ମୋର ସକ୍ସକୁ ନେଇକି। ସକ୍ସକୁ ଆମେ କିଭଳି ଭାବରେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରି ରଖିବା। ଦେଖନ୍ତୁ, ମୁଁ ଏଠି ଦୁଇଟା ସକ୍ସ ନେଇଛି। ସକ୍ସର ଅଗପଟଟାକୁ ମୁଁ ଧୀରେ ଧୀରେ କରି ମୋଡ଼ୁଛି, ଡବଲ ପରସ୍ତ କରିକି। ଆପଣମାନେ ଏଇଭଳି ଭାବେ ଧୀରେ ଧୀରେ ଦେଖନ୍ତୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧୀରେ ଧୀରେ ମୋଡ଼ିକି ତାପରେ ତଳ ପଟରୁ ଧୀରେ ସେ କରି ମୋଡ଼ିଦେବେ। ଦେଖିବେ, ଆପଣଙ୍କ ସକ୍ସ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇ ରହିଯିବ। ଦେଖନ୍ତୁ, ମୁଁ ଆଉ ଗୋଟେ ସକ୍ସ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତାପରେ ମୋଡ଼ିକି ଲାଷ୍ଟ ପଟରୁ ଆପଣମାନେ ଗୋଟେ ପରସ୍ତ ନେଇକି ମୋଡ଼ିଦେବେ। ଦେଖିବେ, ଆପଣଙ୍କ ସକ୍ସ ଗୋଟେ ସୁନ୍ଦର ଅର୍ଗାନାଇଜ୍ ହେଇକି ରହିଯିବ, ସୁନ୍ଦର ଦେଖାଯିବ। ତା ସହିତ କମ୍ ଜାଗା ବି ନେବ। ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି ସକ୍ସ, ଦୁଇଟାଙ୍କ ସକ୍ସ। ଚାଲନ୍ତୁ, ଆମେ ତୃତୀୟ ଟିପ୍ସ କ'ଣ ଦେଖିବା। ତୃତୀୟ ଟିପ୍ସ ହେଉଛି ମୋର ସେଇ ସକ୍ସକୁ ନେଇକି। ସକ୍ସକୁ ଆମେ ଯେତେବେଳେ ସଫାସଫି କରିଥାନ୍ତି କପଡ଼ା ଦ୍ୱାରା, ଆମ ହାତ ବି ଧୂଳି ହେଇଥାଏ। ଆମେ ଏଭଳି ଭାବରେ ସକ୍ସ ଦ୍ୱାରା ସଫା କରିବା, ଆମ ହାତ ଧୂଳି ହେବନି। ଦେଖନ୍ତୁ, ମୁଁ ଏଠି ସକ୍ସକୁ ହାତରେ ଗଳାଇ ଦେଇଛି। ତାପରେ ଆମର ଯେଉଁ କବାଟ, ବେଳେବେଳେ ଦେଖନ୍ତୁ, ଏମିତିଆ ଡିଜାଇନ୍ କବାଟ ବେଳେବେଳେ ପୁରା ଧୂଳି ହେଇଥାଏ। ଆମେ ତାହାକୁ କିପରି ସୁନ୍ଦର ଭାବେ ସଫା କରିବା, ଏଇ କପଡ଼ା ଦ୍ୱାରା ଆପଣମାନେ ଏଇଭଳି ଭାବରେ ସଫା କରନ୍ତୁ। ଦେଖନ୍ତୁ, ମୁଁ ସଫା କରୁଛି। ଏଇଟା ମୋର ବହୁତ ଦିନ ହେଲା ଧୂଳି ହେଇଗଲାଣି, ମୁଁ ସଫା କରିବି ବୋଲି ଆଉ କରିନଥିଲି। ତାପରେ ମୁଁ ଏଠି ପାଣି, ଓଦା ପାଣି ଟିକେ ନେଇ ଆସିଛି। ଦେଖନ୍ତୁ, ଯେହେତୁ ପାଣି ସକ୍ସରେ ପାଣି ଟିକେ ଦେଇକି ଏହାକୁ ସଫା କରୁଛି। ଏହାଦ୍ୱାରା କବାଟ ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ, ମୋର କବାଟ ପରିଷ୍କାର ହୋଇଯାଇଛି, ଆଉ ଟିକେ ଟିକେ ରହିଛି, ମୁଁ ପଛରେ କେତେବେଳେ ପରିଷ୍କାର କରିଦେବି। ଚାଲନ୍ତୁ, ଫୋର୍ ଟିପ୍ସ କ'ଣ ଦେଖିବା। ଫୋର୍ ଟିପ୍ସ ହେଉଛି ମୋର ଏ ପର୍ସକୁ ନେଇକି। ପର୍ସ ଆମେ ୟୁଜ୍ କରିଥାନ୍ତି, ବେଳେବେଳେ ଛୋଟ ଛୁଆମାନେ ପର୍ସରେ ଗାରେଇ ଦେଇଥାନ୍ତି। ସେ ଗାରକୁ ଆମେ କିପରି ସହଜ ଉପାୟରେ ଛଡ଼ାଇ ପାରିବା? ଗାର ରହିଲେ ପର୍ସ ଭଲ ଦେଖାଯାଏ ନାହିଁ। ଆପଣମାନେ କ'ଣ କରିବେ ନା, ପରଫ୍ୟୁମ୍ ନେବେ ଆଉ ତୁଳା ନେବେ। ପରଫ୍ୟୁମ୍ ଟିକେ ପର୍ସରେ ପକାଇଦେବେ। ପକାଇ ସାରିଲା ପରେ ତାପରେ ତୁଳା ଦ୍ୱାରା ସେୟାକୁ ପୋଛି ଦିଅନ୍ତୁ। ଦେଖିବେ, ପର୍ସ ପୁରା ଡଟ୍ ଦାଗ ହେଉ, ଡଟ୍ ଦାଗ ପୁରା ପଳେଇବ, ପର୍ସ ଆମର ପୁରା ନୂଆ ଭଳିଆ ଦେଖାଯିବ। ଦେଖନ୍ତୁ, ପର୍ସ ପୁରା ଆମ ନୂଆ ଭଳିଆ ଦେଖାହେଲା। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।